ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଗୋଟେ ଭେଜ୍ ରେସିପି ନେଇକି ଆସିଛି, ଯେଉଁଟାକି ମିକ୍ସ ଭେଜ୍ର ରେସିପି। ବିଲକୁଲ ବି ମାନେ କିଛି ବି ଫ୍ୟାନ୍ସି ମୁଁ ଆଡ଼୍ କରିନି। ଯାହା ଆମର ଘରେ ଡେଲି ଆଭେଲେବୁଲ୍ ଥାଏ ଯେଉଁ ଭେଜିଟେବୁଲ୍ସ, ସେଇଆକୁ ନେଇକି ହିଁ ମୁଁ ମିକ୍ସ ଭେଜ୍ କରିଛି। ତ ଆପଣ ଦେଖନ୍ତୁ ପୁରା ସିମ୍ପଲ୍ ଉପାୟରେ। ଯଦି ରେସିପିଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଚ୍ୟାନେଲରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ କମେଣ୍ଟ କରିଦେବେ। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଦେଶୀ ଆଳୁକୁ କ୍ୟୁବ୍ ସାଇଜ୍ର କାଟି ନେଇଥିଲି। ତ କେମିତି ପୁରା ପନିର ପରିକା ଦେଖାଯାଉଛି। ତାକୁ ମୁଁ ଫାଷ୍ଟ ଫ୍ରାଏ କରିକି ବାହାର କରିନେଲି। ଆଉ ଏଇଠି ପୋଟଳକୁ ମଧ୍ୟ ମୁଁ ହାଲକା ହାଲକା ସବୁ ଫ୍ରାଏ କରିକି ବାହାର କରି ନେଇଯାଉଛି। ବେଶୀ କିଛି କଡ଼ା କରି ଫ୍ରାଏ କରୁନି, ସବୁ ମୁଁ ହାଲକା ହାଲକା ହିଁ ଫ୍ରାଏ କରୁଛି। 80% ସବୁ ଛାଣିଲା ବେଳେ ସବୁ ପରିବା 80% ମୁଁ ସିଝାଉଛି। ତାପରେ ଏଇଠି ଦେଖନ୍ତୁ, ଆଉ ବି ଗ୍ରେଭି ସହିତ ଫୁଟିବ ନା, ନହେଲେ ପୁରା ମିଶିଯିବ ପରିବା। ଏଇଠି ଗାଜରକୁ ମଧ୍ୟ ମୁଁ ବାହାର କରିନେଲି ଛାଣିକି। ସବୁ ପରିବାକୁ ମୁଁ ଅଲଗା ଅଲଗା କାଟିକି ରଖିଛି। ସବୁ ଗୋଟେ ଗୋଟେ ଥର ମୁଁ ଛାଣିକି ବାହାର କରି ନେଇଯାଉଛି। କିଛି ବି ଲୁଣ, ହଳଦୀ କିଛି ବି ଆଡ଼୍ କରିନି, ଖାଲି ହିଁ ସେମିତି ଫ୍ରାଏ କରି ନେଇଯାଉଛି। ତ ଏଇଠି ମୁଁ ଗାଜରକୁ ଛାଣିକି ବାହାର କରିଦେଲି। ଏଇଠି ଆମେ ଏବେ ଆଡ଼୍ କରିବା ଆମର କାଙ୍କଡ଼। ଏଇଟା ପୁରା ଦେଶୀ କାଙ୍କଡ଼, ଛୋଟ ଛୋଟ ଥିଲା, ତ ମୁଁ ତା ଚୋପା ଛଡ଼େଇଲିନି। ଏଇଠି ଦେଖନ୍ତୁ, କମ୍ ସାଇଜ୍ର, ଆମର କମ୍ କ୍ୱାଣ୍ଟିଟିର ଅଛି ଯେହେତୁ କାଙ୍କଡ଼, ତ ମୁଁ ଆଉ ଏଥିରେ ଆଳୁ ପକାଇକି ଏକାଥରେ ଫ୍ରାଏ କରିଦେବି, ନହେଲେ ବହୁତ ଲେଟ୍ ହେଇଯିବ। ତ ଏଇ କାଙ୍କଡ଼ ସହିତ ହିଁ ମୁଁ ଆଳୁକୁ ପକାଇ ଦେଉଛି। ଆଳୁ ପକାଇକି କାଙ୍କଡ଼ ଆଳୁକୁ ଏକା ସାଙ୍ଗରେ ମୁଁ ଫ୍ରାଏ କରି ନେଇଯାଉଛି। ଏଠି ମୁଁ ଆଳୁ ପୁରା ଅଳ୍ପ ପକାଇଛି, ଯେହେତୁ ଦେଶୀ ଆଳୁ ବା ମାଟି ଆଳୁ ଆମର ଯେଉଁଟା କହନ୍ତି, ସେଇଟା ପଡ଼ିଛି। ତ ମିକ୍ସଚର୍ରେ, ଆମର ଯେଉଁ ମିକ୍ସ ଭେଜ୍ରେ ମାଟି ଆଳୁଟା ହିଁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଫ୍ରାଏ ହେଲା ପରେ ତା'ର ଟେଷ୍ଟ ଆହୁରି ଏନହାନ୍ସ ହେଇଯାଏ। ଏଇଠି ମୁଁ କାଙ୍କଡ଼ ଆଉ ଆଳୁକୁ ବାହାର କରିଦେଲି। ଆଉ ଏଇଠି ମୁଁ ଗୋଟେ ଜିନିଷ ପକାଇଛି, ଯେଉଁଟାକି କଖାରୁ। ବିଲକୁଲ ବି ଆପଣ ସ୍କିପ୍ କରିବେନି, କାହିଁକିନା କଖାରୁ ଏଇଟା ହେଉଛି ପୁରା ପାଚିଲା କଖାରୁ ଆଉ ପୁରା ମିଠା ଅଛି। ତ କଖାରୁଟା ପକାଇଲେ ନା, ଯେଉଁ କଖାରୁଟା ଟିକେ ଅଳ୍ପ ଅଳ୍ପ ଫିଟିଯିବ, ତ ଗୋଟେ କ୍ରିମି ଟେକ୍ସଚର୍ ଆସିବ ଗ୍ରେଭିରେ, ତ ସେଇଟା ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ବାଇଗଣ ଆଉ ଝୁଡ଼ଙ୍ଗକୁ ଅଲଗା ଫ୍ରାଏ କରୁଛି, କାହିଁକିନା ଏଇ ଦୁଇଟା ଜିନିଷ ବହୁତ ଜଲ୍ଦି ଫିଟିଯିବ। ତ ଏଇଟା ମୁଁ ଅଲଗା ବାହାର କରିକି ରଖିବି। ଆଉ ମୁଁ ଯାହା ଯାହା ପରିବା ପକାଇଛି, ଏଇଟା ସମସ୍ତଙ୍କ ଘରେ ପ୍ରାୟ ସବୁ ସମୟରେ ଆଭେଲେବୁଲ୍ ଥାଏ। ଏମିତି ନାହିଁ ଯେ ମିକ୍ସ ଭେଜ୍ କରିବା ପାଇଁ କିଛି ମାନେ ଏଇ ଭେଜିଟେବୁଲ୍ସ ହେଲେ ହେବ, ନହେଲେ ନାହିଁ, ସେମିତି ନାହିଁ। ଯାହା ବି ଆଭେଲେବୁଲ୍ ଥିଲା, ମୁଁ ସେଇଥିରେ ହିଁ କରିଛି। ଆଉ ଏଇଟା ବହୁତ ଟେଷ୍ଟ ବି ହେଇଥିଲା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ରେସିପିଟି। ଆଶା ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଠି ଆମର ଝୁଡ଼ଙ୍ଗ ଆଉ ବାଇଗଣକୁ ମୁଁ ଗୋଟେ ଅଲଗା ଜାଗାକୁ ବାହାର କରିଦେଲି। କଡ଼େଇ ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ମୁଁ ତେଲ ଦେଇଦେଇକି ଜିରା ଆଉ ତେଜପତ୍ରକୁ ଦେଇଦେଲି। ଜିରାଟା ଫୁଟିଗଲା ପରେ ଆମେ ସେଥିରେ ଦେବା ଏବେ ପିଆଜ। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି ସ୍ଲାଇସ୍ କରିକି, ଯେହେତୁ ଆମେ ଅଦା ରସୁଣ ପକାଇକି ବନାଉଛେ। ଯଦି ଆପଣ ବିନା ପିଆଜ ରସୁଣର ବନାଉଥିବେ, ତ ପିଆଜ ଆଉ ରସୁଣକୁ ସ୍କିପ୍ କରିଦେବେ। ଏଇ ସମୟରେ ଦେଇଦେବେ ତେଲରେ ଅଦା ଆଉ ଜିରାର ବାଟଣ। ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ମୁଁ ସେଥିରେ ଲୁଣ, ହଳଦୀ ଦେଇକି ସେଥିରେ ଅଦା ରସୁଣ ବଟାକୁ ପକାଇଦେଲି। ଯେହେତୁ ତେଲରେ ହଳଦୀ ଦେଲେ ଭଲ କଲର୍ ଆସେ, ଏଠି ଲୁଣ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଟିକେ ଅଧିକା କି, କାହିଁକିନା ମୁଁ ଦେଇନଥିଲି କିଛି ବି ପରିବାରେ ଲୁଣ। ଏଇଠି ଟିକେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି ଯେ ଟିକେ ନାଲି ନାଲି ଦେଖାଯିବ, ତ ଭଲ ଦେଖାଯିବ ତରକାରୀଟା। ଏଠି ଟିକେ କ୍ୟାମେରାରେ ଅଧିକା ହିଁ ନାଲି ଦେଖାଯାଉଛି, କିନ୍ତୁ ଏତେ ବେଶୀ ବି ନାଲି ହେଇନଥିଲା। ତ ଏଇଟା ପରିବା ପଡ଼ିଲେ ଅଟୋମେଟିକ୍ ତା'ର କଲର୍ଟା ବାଲାନ୍ସ ହେଇଯିବ। ଏଇଠି ଆଉ ଟିକେ ପାଣି ଦେଇକି ମସଲାକୁ ଆମେ ଭଲ ଭାବରେ କଷିବା। ଆଉ ଏଇଠି ମୁଁ ଦେଇଦେଉଛି ସବୁ ପାଉଡ଼ର ମସଲା ଆମର, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଏଇଠି ଟିକେ ଚିନି ଦେଇଦେଲି ହାଲକା, ଯେହେତୁ ଆମର କଖାରୁଟା ବି ମିଠା କଖାରୁ, ତ ମୁଁ ହାଲକା ହିଁ ଚିନି ଦେଲି। ଆଉ ଏଇଟା ହେଉଛି ଆମର ଟମାଟୋ ଦୁଇଟି ଆଉ କାଜୁ ଆଉ ସବୁ ଗୋଟା ମସଲାର ବଟା। ସେଇଟା ଟିକେ କଷି ହେଇଗଲା ପରେ ସେଥିରେ ମୁଁ କସୁରୀ ମେଥି ଦେଇଦେଲି ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ସେ ମସଲାଟାକୁ ମଧ୍ୟ ଆମେ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ମସଲାଟା କଷିଲା ବେଳେ ନା ବହୁତ ଛିଟକେ ଉପରକୁ, ତ ଆପଣ କେୟାରଫୁଲ୍ ହିଁ କରିବେ। ଏଇଟାକୁ ଢାଙ୍କିକିରି ହିଁ ଆପଣ କରିବେ। ଏଇଠି ମୁଁ ଚାଖିଥିଲି, ମୋତେ ଟିକେ ଲୁଣ କମ୍ ଲାଗିଥିଲା, ତ ମୁଁ ଆଉ ଟିକେ ଲୁଣ ଆଡ଼୍ କରିକି ତାପରେ ଆମର ଦେଇଦେଲି ପରିବା ସବୁକୁ। ଏବେ ଆମେ ପରିବା ସବୁକୁ ମସଲା ସହିତ 2 ମିନିଟ୍ କଷିବା, ଯେମିତି ଟିକେ ତଳୁ ଲାଗି ଆସିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେପର୍ଯ୍ୟନ୍ତ ଆମର କଡ଼େଇରେ ମାନେ ଡ୍ରାଏ ନ ହେଇଛି ମସଲା, ଆମେ ସେ ପର୍ଯ୍ୟନ୍ତ ଟିକେ କଷିବା। ଯେହେତୁ ଆମେ ପରିବାଟା ମାନେ ବିନା ଲୁଣ ଆଉ ହଳଦୀରେ କିଛି ବି ପକାଇ ନଥିଲେ, ଫ୍ରାଏ କରିଥିଲେ, ତ ଏଇଟା ମସଲା ସହିତ ଟିକେ ନ କଷିଲେ ତ ତା ଭିତରକୁ କିଛି ବି ଫ୍ଲେଭର୍ ପଶିବନି। ତ ମସଲାଟା ମାନେ ପରିବା ଗୁଡ଼ା ଖାଲି ବ୍ଲାଙ୍କ ବ୍ଲାଙ୍କ ଲାଗିବ। ତ ଏଇଠି ମୁଁ ଗରମ ପାଣି ହିଁ ଆଡ଼୍ କରିଛି। ହେଇଗଲା ପରେ, ଆମର କଷି ହେଇଗଲା ପରେ ମସଲା ସହିତ ପରିବା, ମୁଁ ଏଇଠି ଅଳ୍ପ ଗରମ ପାଣି ଦେଇଦେଉଛି, ଖାଲି ଟିକେ ଗ୍ରେଭିଟା ଟିକେ ନସନସିଆ ହେବ। ତାପରେ ଫୁଟିଗଲା ପରେ ଉପରେ ମୁଁ ଦେଇଦେଉଛି ଆମର ଯେଉଁ ଝୁଡ଼ଙ୍ଗ ଆଉ ବାଇଗଣ। ନହେଲେ ସେଇଟା ଫିଟିଯିବ ବେଶୀ ଆଗରୁ ଦେଇଦେଲେ, ତ ସେଇଥିପାଇଁ ମୁଁ ପଛରେ ହିଁ ଦେଇଛି। ଆକୁ ଆମେ 2 ମିନିଟ୍ ଏବେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ କଲର୍ କେତେ ଆସିଛି, ବଢ଼ିଆ। ଏଇଟା ଯେଉଁ କଖାରୁ ଯୋଗୁଁ ପୁରା କ୍ରିମି କ୍ରିମି ଟେକ୍ସଚର୍ ହେଇଛି, ଆଉ ଟିକେ ହାଲକା ହାଲକା କଖାରୁ ଫିଟି ଯାଇଛି, ଯେହେତୁ ଆମେ ଫ୍ରାଏ କଲାବେଳେ ସିଝି ଯାଇଥିଲା। ତ ଏଇଟା ଖାଇଲା ବେଳେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଭାତ ସହିତ, ରୁଟି ସହିତ, ପୁରୀ ସହିତ, ଯାହା ସହିତ ଖାଇଲେ ବି ଭଲ।